ଶାନ୍ତିପୁର ନାମକ ଗୋଟେ ଗାଁରେ ମୋହନ ନିଜ ସ୍ତ୍ରୀ କମଳା ଆଉ ନିଜ ଛୁଆମାନଙ୍କ ସହିତ ରହୁଥିଲା। ତା ବାରିଆଡ଼େ ଗୋଟେ ବହୁତ ବଡ଼ ଜମି ଥିଲା, ଯୋଉଠି ଗୋଟେ ଶିବ ମନ୍ଦିର ଥିଲା। ସେଇଠି ଗୋଟେ ନାଗ ନାଗୁଣୀର ଯୋଡ଼ା ରହୁଥିଲେ। ମୋହନ ଛୋଟବେଳୁ ସେଇ ମନ୍ଦିରରେ ପୂଜା କରିବା ପରେ ନାଗ ଆଉ ନାଗୁଣୀ ପାଇଁ ଗୋଟେ ଗିନା କ୍ଷୀର ରଖ।
ଓମ୍ ନମଃ ଶିବାୟ। ନିଅ ନାଗ ଦେବତା, କ୍ଷୀର ଗ୍ରହଣ କର।
ମୋହନ ଗାଁର ମଣ୍ଡିଠାରୁ ଫଳ କିଣେ ଆଉ ନିଜ ଠେଲାରେ ରଖି ବୁଲି ବୁଲି ତାକୁ ସହରରେ ବିକ୍ରି କରେ। ଆରେ, ଭବିଷ୍ୟତ ବିଷୟରେ କିଛି ଭାବିଛ ନା ନାହିଁ?
ଭାବିବି କଣ, ମତେ ତ ଡାଲି ଆଉ ରୁଟି ଠିକ ଅଛି।
ପପ୍ପୁ ଆଉ ଗୁଡ୍ଡି ବଡ଼ ହଉଛନ୍ତି, ତାଙ୍କୁ ସ୍କୁଲରେ ଭର୍ତ୍ତି କରେଇବାର ଅଛି। ଫଳ ବିକି ଯେତେ ପଇସା ଆସୁଛି, ସେତିକିରେ ତ ଘରର ଖର୍ଚ୍ଚ ଚଲେଇବା ମୁସ୍କିଲ।
ମୁଁ ତ ଏତେ ଦିନରୁ ଫଳ ହିଁ ବିକ୍ରି କରୁଛି, ମତେ ଆଉ କୌଣସି କାମ ବି ଆସେନି।
ଗୋଟେ କାମ କରାଯାଏ, ଆମ ଘର ପଛରେ ଯୋଉ ଜମି ଅଛି, ତା ଦେହରେ ଆମେ ଫଳ ଗଛ ଲଗେଇଦବା। ଯଦି ଆମେ ଫଳ ଉଗେଇ ବିକିବା, ତାହେଲେ ଆମକୁ ବେଶୀ ମୁନାଫା ହବ। ମୋହନ ନିଜ ଜମେଇଥିବା ପଇସା ଠାରୁ ବାଜାରରୁ ଫଳ ମଞ୍ଜି ନେଇ ଆସେ ଆଉ ନିଜ ଘର ପଛଆଡ଼େ ଲଗେଇଦିଏ। କିଛି ଦିନ ପରେ ମୋହନର ଗଛ ବଡ଼ ହେଇଯାଏ ଆଉ ତା ଦେହରେ ଫଳ ମଧ୍ୟ ଆସିଯାଏ। କମଳା ଘର ସହିତ ଫଳମାନଙ୍କର ବି ଦେଖଭାଲ କରୁଥାଏ ଆଉ ମୋହନ ସହରକୁ ଯାଇ ଫଳ ବିକେ। ଧୀରେ ଧୀରେ ତାଙ୍କ କମେଇ ବଢିବାକୁ ଲାଗିଲା। ଏବେ ମୋହନ ପପ୍ପୁ ଆଉ ଗୁଡ୍ଡିର ଦାଖିଲା ସହରର ଭଲ ସ୍କୁଲରେ କରିଦେଇଥିଲା ଆଉ ସହରରେ ଗୋଟେ ଫଳର ଦୋକାନ ମଧ୍ୟ ଖୋଲିନେଲା। ମୋହନ ଭାଇ, ମୋ ଝିଅର ବାହାଘର ଅଛି, କାଲି ଆମ୍ବର 10 ପେଟି ମୋ ଘରେ ପଠେଇଦେବ। ଆର ଦିନ ସକାଳେ ବହୁତ ଜୋର ବର୍ଷା ହେବାକୁ ଲାଗିଲା ଆଉ ପୁରା ଗାଁରେ ତୁଫାନ ଆସିଗଲା। ଲୋକମାନଙ୍କର ଘର ଦ୍ୱାର, କ୍ଷେତିବାଡ଼ି ସବୁ ନଷ୍ଟ ହେଇଗଲା। ଆରେ ଶୁଣ, ଟିକେ ଯାଇକି ଦେଖ, ଆମ ଫଳ ଗଛମାନଙ୍କର କିଛି ହେଇନି ତ? ମୋହନ ନିଜ ଘରୁ ବାହାରି ଯେତେବେଳେ ନିଜ ଫଳ ଗଛ ପାଖରେ ଯାଏ, ସିଏ ଦେଖେ ଯେ ତାର ସାରା ଗଛପତ୍ର ଜମିରେ ପଡ଼ିଥାଏ। ସିଏ ଦେଖେ ଯେ ଖାଲି ମନ୍ଦିର ଗଛ ପାଖରେ ଆମ୍ବ ଗଛଟା ଠିକ ଥାଏ।
ହେ ଭଗବାନ, ଇଏ କଣ ହେଇଗଲା? ମୋର ସବୁ ପରିଶ୍ରମ ବୃଥା ହେଇଗଲା। ଏବେ ମୁଁ ବେପାର କେମିତି ଚଳେଇବି? ପିଲାମାନଙ୍କର ଫିଜ୍ ମୁଁ କେମିତି ଭରିବି?
ସିଏ ସେଇ ଆମ୍ବ ଗଛ ପାଖରେ ଯାଇକି କୁହେ,
ନିଶ୍ଚୟ ନାଗ ଦେବତାଙ୍କ କୃପାରୁ ଏଇ ଗଛକୁ କିଛି ଅନିଷ୍ଟ ହେଲାନି।
ମୋହନ ଗଛଠାରୁ ଦିଟା ଆମ୍ବ ତୋଳି ଘରକୁ ନେଇଯାଏ ଖାଇବାକୁ। କମଳା ଯେତେବେଳେ ଗୋଟେ ଆମ୍ବକୁ କାଟିବାକୁ ଯାଏ, ସେତେବେଳେ ସିଏ ଆଶ୍ଚର୍ଯ୍ୟ ହେଇଯାଏ। ହଁ, ହେ ଭଗବାନ, ଦେଖ, ଏ ଆମ୍ବ ମଞ୍ଜି ତ ପୁରା ସୁନା ଭଳିଆ ଚମକୁଛି।
ଆରେ, ଆମେ କୌଣସି ସ୍ୱପ୍ନ ତ ଦେଖୁନୁ ନା? ଇଏ ତ ମତେ ସାଧାରଣ ଆମ୍ବ ଲାଗୁଥିଲା, କିନ୍ତୁ ୟା ଭିତରୁ ସୁନାର ଟାକୁ କେମିତି ବାହାରିଲା?
ଆରେ, ମୁଁ ଆଉ ଗୋଟେ ଆମ୍ବ ବି କାଟିକି ଦେଖେ। କମଳା ଯେମିତି ଆର ଆମ୍ବଟାକୁ ବି କାଟେ, ତା ଭିତରେ ମଧ୍ୟ ସୁନା ବାହାରେ। ଲାଗୁଛି ନାଗ ଦେବତା ଆମ ଗଛକୁ ସୁନାର ଗଛ ବନେଇ ଦେଇଛନ୍ତି।
ଏବେ ଆମକୁ ପିଲାମାନଙ୍କର ସ୍କୁଲ ଫିଜ୍ ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବନି। ଯେତେ ଦୂର ସମ୍ଭବ ଆମେ ଆମ ଗାଁ ଲୋକଙ୍କର ସାହାଯ୍ୟ ବି କରିବା।
ମୋହନ ଆମ୍ବ ଗଛଠାରୁ ବହୁତ ସାରା ଆମ୍ବ ତୋଳି ନିଏ ଆଉ ତାଙ୍କ ଭିତରୁ ମଞ୍ଜି ବାହାର କରି ନିଜ ବିଲରେ ପୋତି ଦିଏ ଆଉ ବାକି ବଞ୍ଚିଥିବା ମଞ୍ଜିକୁ ସୁନାର ପାଖକୁ ଯାଇ ବିକିଦିଏ। କିଛି ସମୟ ଭିତରେ ହିଁ ତା ଲଗେଇଥିବା ଆମ୍ବ ଗଛ ମୂଳ ସବୁ ବଡ଼ ହେଇଗଲେ ଆଉ ତା ଦେହରେ ଆମ୍ବ ଲାଗିବା ଆରମ୍ଭ ହେଇଗଲା।
ନେ ଭାଇ, ଏଇ ଆମ୍ବଟା ନେଇଯା। ୟାର ଟାକୁଆ ବିକ୍ରି କରି ତୋର ବି ସବୁ ଦୁଃଖ ଦୂର ହେଇଯିବ।
ମୋହନର ଆମ୍ବର ଚର୍ଚ୍ଚା ପୁରା ଗାଁରେ ପ୍ରସିଦ୍ଧ ହେଇଯାଏ। ସେଇ ଗାଁର ଜମିଦାର ସୁନ୍ଦର ସେଠକୁ ଯେତେବେଳେ ମୋହନର ଆମ୍ବର ଖବର ମିଳିଲା, ସିଏ ବହୁତ ରାଗିଯାଏ।
ମୁଁ ଏଇ ଗାଁର ଜମିଦାର, ଆଉ ଏଇ ସୁନାର ଆମ୍ବ ଉପରେ କେବଳ ମୋର ଅଧିକାର ହେବା ଉଚିତ। ଯାହା କିଛି ବି ହେଇଯାଉ, ମୁଁ ସେ ସୁନାର ବଗିଚାକୁ ନେଇକି ହିଁ ରହିବି।
ସୁନ୍ଦର ସେଠ ନିଜ ଦି ଗୁଣ୍ଡା ସହିତ ମୋହନ ପାଖକୁ ପହଞ୍ଚେ।
ମୋହନ, ତୁ ବୋଧେ ଜାଣିନୁ, ତୋର ଏଇ ଜମି ମୋର ପୂର୍ବପୁରୁଷମାନେ ତୋର ଜେଜେ ବାପାଙ୍କୁ ଚାଷ କରିବା ପାଇଁ ଦେଇଥିଲେ। ଏବେ ମତେ ମୋର ଜମି ଫେରସ୍ତ ଦରକାର। ସାହୁକାର ଆଜ୍ଞା, ଆପଣ ଇଏ କେମିତି କଥା କହୁଛନ୍ତି? ମୋର ବଗିଚାକୁ ହାତେଇବା ପାଇଁ ଆପଣ ଇଏ ଷଡ଼ଯନ୍ତ୍ର କରୁଛନ୍ତି।
ଆପଣ ଚାହିଁଲେ ଆମ ବଗିଚା ଠାରୁ ଆମ୍ବ ତୋଳି ନେଇପାରିବେ।
ତ ତୁମେମାନେ କଣ ଭାବିଥିଲ, ମୁଁ କଣ ଖାଲି ହାତରେ ଫେରିଯିବି? ଯାଅ, ୟା ବଗିଚାରେ ଯେତେ ବି ଆମ୍ବ ଅଛି ତୋଳି ନେଇ ଆସ।
ସୁନ୍ଦର ସେଠ ଆଉ ତା ଲୋକମାନେ ଯେମିତି ହିଁ ଆମ୍ବ ଗଛରୁ ଆମ୍ବ ତୋଳିବାକୁ ଲାଗିଲେ, ଠିକ୍ ସେତିକି ବେଳେ ସେଇ ନାଗ ନାଗୁଣୀ ମନ୍ଦିର ବାହାରକୁ ବାହାରିଲେ ଆଉ ଦି ଜଣଙ୍କୁ କାମୁଡ଼ି ଦେଲେ। ସୁନ୍ଦର ସେଠ ଏଇ ସବୁ ଦେଖି ଘବରେଇ ଯାଏ ଆଉ ଜୋରେ ଜୋରେ ଚିଲ୍ଲେଇକି କହେ,
ଆରେ ଆରେ, ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ।
ଯେମିତି ହିଁ ସୁନ୍ଦର ସେଠ ଦୌଡ଼ିବାକୁ ଲାଗିଲା, ସେଇ ଦି ଜଣ ତା ଉପରେ ହମଲା କରିଦିଅନ୍ତି। ସାପର କାମୁଡ଼ିବା ଠାରୁ ସିଏ ସେଇଠି ହିଁ ମରିଯାଏ।